ବହୁତ ଟେଷ୍ଟି। କିନ୍ତୁ ବନେଇବା ନଡ଼ିଆ ରସର ବୁଟ ଡାଲି ଖଟା ଆଉ ଭେରସୁଙ୍ଗା ପତ୍ରର ସହିତ ଚଟଣି। ତା ଲାଗି ଆବଶ୍ୟକ ସାମଗ୍ରୀ, ଆମେ ପ୍ରଥମେ ସେଥିରେ କିଛି ନେବା 5-6 ଘଣ୍ଟା ବତୁରା ଯାଇଥିବ ବୁଟ ଡାଲି, ଫ୍ରେଶ୍ କଞ୍ଚା ଲଙ୍କା, ରାଗ ନିଜ ସ୍ୱାଦିଷ୍ଟ ଅନୁଯାୟୀ, ଏଇ ନଡ଼ିଆ ଗୁଡ଼ାକର ତାକୁ ଛେଚିକିରି ତା ରସ। ଆଚ୍ଛା, ଏଥିଲାଗି କିଛି ବାଦାମ ମଞ୍ଜି, କିଛି ଭେରସୁଙ୍ଗା ପତ୍ର, କିଛି ଜିରା, କିଛି ଅଦା, କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ଗୋଟେ ଖଟା। ସେଥିରେ କିଛି ରସୁଣର ପାଖୁଡ଼ା, ସ୍ୱାଦ ଅନୁସାରେ ନମକ। ଚଟଣି ଆରମ୍ଭ କରିବା। ସେଥିପାଇଁ ଫାଷ୍ଟ କିଛି 2 ଚାମଚ ତେଲ ଦେଇ ତାକୁ ସବୁ ଫ୍ରାଏ କରାହେବ। ଅଦା, ଏଟା କାଇଁ ସିମ୍ କଲେ ଆଉ କଣ ଗ୍ରାଇଣ୍ଡିଙ୍ଗ। ସେଟାକୁ ଭାଜିକିରି ସେଥିରେ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ ଦେଇଦେବା। ବାସ୍, ରେଡ଼ି ହେଇଗଲା। ସେ ଗୁଣ୍ଡଟା ଦେଇଦେବା। ସେ ଚଟଣିଟାକୁ ଛୁଙ୍କ ଦେବା। ଆଗରୁ କହିକି ରଖିଯାଇଛି। ସେଥିରେ ତେଲ, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଛୁଙ୍କ। ତାପରେ ଆମେ ସେ ବଟା ଯାଇଥିବା ମିକ୍ସଟାକୁ ଏଥିରେ ଦିଆହେବ। ଜାଳଟା ଟିକେ କମ୍ କରିଦେଇ ନଡ଼ିଆ ରସଟାକୁ ଦେଇଦେବା। ନଡ଼ିଆ ରସଟାକୁ ତା ଭିତରେ ଦେବା, ବଟା ଯାଇଥିବା ନଡ଼ିଆ ରସ। ଏବେ ସ୍ୱାଦ ଅନୁସାରେ ଲୁଣ। ଜାଳଟା ପୁଣି ଦେବାକୁ ପଡ଼ିବ।
ଏବେ ସେ ଯେଉଁ ଆମ୍ବୁଲର ରସଟାକୁ ଦିଆଯିବ। ଏବେ ଆମ୍ବୁଲ କରାଯାଇଥିବା ଖଟାକୁ ତା ପାଣିରେ ବତୁରେଇ ଦେଇକି ତା ରସଟାକୁ ସେଥିରେ ଟେଷ୍ଟ। ତାକୁ ଶୁଖା ଶୁଖା ବି କରିହେବ। ଯଦି ଆକୁ ଟିକେ ଏମିତି ଟିକେ ବହଳ ରଖି ସେଥିରେ ପିଠା ସହିତ, ଇଟିଲି ସହିତ, ଦୁଦୁରା ସହିତ, ଚକୁଳି ସହିତ, ବରା ସହିତ, ଯାହା ସହିତ ଖାଇଲେ ବି ବହୁତ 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 ଟେଷ୍ଟି ଲାଗେ। ଏବେ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବିରି ଚାଉଳର ଗୁଡ଼ ସେସବୁ ମସଲା ମିଶା କାଜୁ ମିଶା ଦୁଦୁରା ସହିତ ବାଦାମ ମଞ୍ଜି, ନଡ଼ିଆ ରସ, ବୁଟ ଡାଲି ସେସବୁ ମିକ୍ସ ହେଇଥିବା ଚଟଣି ରେଡ଼ି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଗୋଟେ ନଡ଼ିଆ ଲାଗୁଛି, କାଜୁ, ବହୁତ ଟେଷ୍ଟି।